ଷ୍ଟାଇଲରେ ମର୍ଡର। ଏବେ ଶୁଭମିତ୍ରା, ସେବେ ଅପର୍ଣ୍ଣା। ଶୁଭମିତ୍ରାଙ୍କ ମୃତ୍ୟୁ ପରେ ଅପର୍ଣ୍ଣାଙ୍କ ପରିବାର କଲେ ବଡ଼ ଖୁଲାସା। ପ୍ରଥମ ସ୍ତ୍ରୀକୁ ବି ଟଙ୍କା ପାଇଁ ମାରିଲା, ଦ୍ୱିତୀୟକୁ ମାରି ଧରା ପଡ଼ିଲା। କାନ୍ଦୁଛି ହତ୍ୟାକାରୀ ସୈତାନ ସ୍ୱାମୀ ଦୀପକ। ଏଥର ଭଗବାନ ହତ୍ୟାକାରୀ ସ୍ୱାମୀ ଦୀପକକୁ ଦେବେ କଠୋର ଶାସ୍ତି। ରିଓପନ ହେବ ପ୍ରଥମ ସ୍ତ୍ରୀଙ୍କ ମର୍ଡର କେସ୍। କମିଶନରେଟ୍ ପୋଲିସର କ୍ରାଇମ୍ ମାଷ୍ଟର କୋଗୋ। ଟଙ୍କା ପାଇଁ ପାଲଟିଥିଲା ସିରିଏଲ କିଲର। ଦଗାଦିଆ ଦୀପକକୁ ସସ୍ପେଣ୍ଡ କଲେ ଡିସିପି। ରିଓପନ ହେବ ପ୍ରଥମ ସ୍ତ୍ରୀଙ୍କ ମର୍ଡର କେସ୍। କନଷ୍ଟେବଳ ଶୁଭମିତ୍ରା ହତ୍ୟା ଅଭିଯୁକ୍ତ ଦୀପକ ରାଉତ ପୂର୍ବରୁ ଢେଙ୍କାନାଳ ଜିଲ୍ଲା ତିଳପଦା ଗାଁର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ 2018 ଏପ୍ରିଲ 25 ତାରିଖରେ ପ୍ରେମ ବିବାହ କରିଥିଲା। ଅପର୍ଣ୍ଣା ଢେଙ୍କାନାଳ ପରଜଙ୍ଗ ସ୍ଥିତ କନ୍ଦରସିଂହରେ ରାଜସ୍ୱ ନିରୀକ୍ଷକ ଭାବରେ ଚାକିରି କରୁଥିଲେ। 2022 ମାର୍ଚ୍ଚ 17ରେ ରାସ୍ତା ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା କହିଥିଲା ଦୀପକ। ଭୁବନେଶ୍ୱରରୁ ଢେଙ୍କାନାଳ ଫେରିବା ବାଟରେ ଖୁଣ୍ଟୁଣି ନିକଟରେ ଦୁର୍ଘଟଣା ହୋଇଥିବା ଦୀପକ ଏକ କାହାଣୀ ରଚିଥିବା ଏବେ ଅପର୍ଣ୍ଣାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। OD 02 S 3486 ନମ୍ବରର ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିବା କହିବା ପରେ ଖୁଣ୍ଟୁଣି ଥାନାରେ କେସ୍ ନମ୍ବର 72/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ଦୀପକ ପ୍ରି ପ୍ଲାନ୍ କରି ହତ୍ୟା କରି ଏହାକୁ ଦୁର୍ଘଟଣାର ରୂପ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯେଉଁ ବାବଦରେ ଦୀପକ କୋଟିଏ ଟଙ୍କା ଇନ୍ସୁରାନ୍ସ ପାଇଥିଲା।
କ'ଣ ନାଁଟା ମାଉସୀ?
ଅହଲ୍ୟା ରାଉତ।
ହଁ, ଆପଣ କ'ଣ କହିବେ, ଝିଅର କୁ ନେଇ ବାହାଘର କେବେ ହେଇଥିଲା, କେମିତି କ'ଣ ତାଙ୍କ ଭିତରେ
ସମ୍ପର୍କ କେମିତି ଥିଲା, ଆଉ କ'ଣ କହିବେ ଯୋଉ ଝିଅର ଯୋଉ ମୃତ୍ୟୁକୁ ନେଇକି ଆପଣ କ'ଣ କହୁଛନ୍ତି ତାକୁ?
ଝିଅର 2000 ଏପ୍ରିଲ ମାସ 25 ତାରିଖରେ, 2018 ମସିହା ଏପ୍ରିଲ ମାସ 25 ତାରିଖରେ ବାହାଘର ହେଇଥିଲା। ଆଉ ଝିଅ ବାହାଘର ପରେ ସ୍ୱାମୀ ସ୍ତ୍ରୀ ତାଙ୍କର ମଳ ମାନିଲା ଟିକେ କଳି କଜିଆ ଲାଗନ୍ତି, ଆଉ ଝିଅକୁ ଟର୍ଚର କରେ ଆଉ।
ତାପରେ?
ତାପରେ ଆମେ ଝିଅ କେମିତି ଭଲରେ ରହିବା ପାଇଁ ଆମେ ଚିନ୍ତା କଲୁ, କେମିତି ଭଲରେ ରହିବ, ସୁଧୁରିଯିବ। ତାକୁ ବୁଝାବୁଝି କରିକି ଇଏ କଲୁ। ଥରକୁ ଦୁଇଥର ତାକୁ ତା କକାକୁ ଡକେଇଥିଲା, ଏଠିକି ତାଙ୍କର ନେଇଥିଲେ, ଏଠିକି ତାଙ୍କର ସମସ୍ତେ ପରିବାର ଆସିଥିଲେ। ଆମେ କହିଲୁ ଝିଅଟା ଭଲ ହେଇଯିବ, ଆମ ଝିଅ ଭୁଲ ହେଇଯାଇଛି, ଏମିତି ସେମିତି ଇଏ ମାଗିଲୁ। ଆଉ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ଯିବା ଆସିବା ଯେଉଁ କଳି କଜିଆ ଲାଗନ୍ତି, ସେ ଆସିବନି ଏଇ କହିବ, ସେ ଆସନା, ସେ ଯେଉଁ କଳି କଜିଆ ଲାଗନ୍ତି। ତା ଫୋନ୍ କରିବ ମୋତେ, ମୋ ସାଙ୍ଗରେ କଳି ଲାଗିଛି, ମୋତେ ଫୋନ୍ କର ଦୀପକ, ଦୀପକ ରାଉତକୁ। ତା ଭଉଣୀମାନଙ୍କୁ କହିବ ଫୋନ୍ କର ଦୀପକ, ସବୁ ତା ଫୋନ୍ ବ୍ଲକ୍ କରିଦେବ। ଝିଅ ବଡ଼ ଫୋନ୍ ବ୍ଲକ୍ କରିଦେବ, ଆମର ସମ୍ବନ୍ଧିକର ଫୋନ୍ ବ୍ଲକ୍। କାନ୍ଦିବ କି ଝିଅ ଏମିତି 8 ଦିନ 4 ଦିନ ରହିବ, ଖାଇବନି ପିଇବନି, ତାର ସେମିତି ଅଫିସରେ ଯିବ। ଆମେ ସେମିତି ତାକୁ ଖାଲି ବୁଝାଉଥିବି, ଝିଅ ତୁ ଏମିତିଆ ବିଭିନ୍ନ ଚାକିରି କରିଛୁ, ତୋ ପାଖରେ ଦିନକୁ ଶହ ଶହ ଲୋକ ଆସିନ୍ତି, ତୁ ଆଉ ତୁ ଏତେ ଇଏ କରି ଅଧସ, ତୁ ଏତେ ସମ୍ବନ୍ଧ, ତୁ ଆମକୁ ଫୋନ୍ କରିକି ତୋ ମନ ଟାଇମ୍ ପାସ୍ କରିକି ମନକୁ ବୁଝେଇ ଶାନ୍ତ କରିକି ରହ, ଆଉ କ'ଣ କରିବା? ଆମେ ସେତେବେଳେ ବି କିଛି ମଣିଷ ବଳ କି କିଛି ଇଏ ବଳ ନଥିଲା, ପରିସ୍ଥିତି ଥିଲା ସେମିତିକା ଖରାପ। ଆମେ ସେଥିରେ କିଛି ଇଏ କରିପାରିଲୁନି, ତଦନ୍ତ କରିପାରିଲୁନି। ଆଉ ଏବେ କାଲିର ଘଟଣା ଟିଭି ନ୍ୟୁଜ୍ରୁ ଦେଖିକି ସେ ଆମେ ଭାବୁଛୁ ଆମ ଝିଅକୁ ସେ ନିଶ୍ଚୟ ହତ୍ୟା କରିକି ମାରିଥିବ। ଆଉ ଝିଅ କହିଲା ଫୋନ୍ କରିକି ଆମକୁ ନିଜ ଭଉଣୀକି ଫୋନ୍ କରିକି କହିଲା, ଝିଅର ଗାଡ଼ି ପଙ୍କଚର୍ ହେଇଛି ଆଉ ଗାଡ଼ି ସଜ କଲେ ଆମେ ଯିବୁ। ଝିଅଠୁ ମଝିଆ ଝିଅ କହିଲା, ତମର ଗୋଟେ ଗାଡ଼ି ଆଣିଛ ଯେ ଖାଲି ବାଟରେ ଖରାପ। ସେ କହିଲା, ମଲା ଭଲ ଗାଡ଼ିଟା ଖରାପ। ଏତିକି ସିଏ ଝିଅକୁ କହିଛି। ଫୋନ୍ରେ କଥାବାର୍ତ୍ତା ହେଉଥିଲା, ହେଲା ହେଲା, କହିଲା ତୁ ଫୋନ୍ ରଖ। ଆଉ କହିଲା, ମୁଁ ଫୋନ୍ ରଖିଲା ପରେ 5 ମିନିଟ୍ ହେଇନି, ମୁଁ ଖାଇବାକୁ ବସିଲା ବେଳକୁ ସିଆଡ଼େ ଦୀପକ ରାଉତ ଫୋନ୍ କଲା ଯେ ଆଉ ଫୋନ୍ କରିନା କିଛି, ରିଙ୍ଗ ହେଉଛି, ମୁଁ ଆଉ ଉଠଉନି, କ'ଣ କରୁଛି ଯେ। ସେଠୁ ମୋ ଶ୍ୱଶୁର ପାଟି କଲେ, ଯାଉନୁ, ଫୋନ୍ଟା କାଇଁ ଉଠଉଛୁ, ରିଙ୍ଗ କରୁଛି, ଅଭ୍ୟାସ ନାହିଁ। ସେ ଯାଇକି ଫୋନ୍ ଉଠେଇଲା ବେଳକୁ କହିଲେ, ନାଇଁ ତୋତେ ଦେଇନି, ଆଉ ତୁ କିଛି ତୋତେ କିଛି କହିବିନି, ଦୀପକ ରାଉତକୁ ଫୋନ୍ କରିକି ଦୀପକକୁ, ଦୀପକ କହିଲା ଆଉ ସିଏ ଅଭିଳାଷକୁ ଫୋନ୍ଟା ଦିଅ, ଫୋନ୍ଟା ଅଭିଳାଷକୁ ଦେ, ଆଉ ତୋତେ ମୁଁ କିଛି କହିପାରିବିନି।
ହଁ, କ'ଣ କହିଲା କୁହନ୍ତୁ ତାପରେ କ'ଣ?
ତାପରେ ଗୋଟେ ସେ କହିଲା ଯେ ଆଉ ଅଭିଳାଷକୁ କହିଲା ଯେ ଆଉ ବଡ଼ ଗୋଟେ ଅଭିଳାଷରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା।
କ'ଣ କହିଲା?
ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ କିଛି ଜାଣିପାରିଲିନି। ଗାଡ଼ିଟା ଗଲା ବାଡ଼େଇ ଦେଇକି ଗଲା କି କ'ଣ, ମୁଁ କିଛି ଜାଣିନି କ'ଣ ହେଲା ବୋଲି।
ଅପର୍ଣ୍ଣାକୁ?
ସେ ଆଉ ମାରିଦେଇକି ନିଶ୍ଚୟ ଏରା ଏମିତି କହୁଛି।
ହଁ, ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ଆମ ଝିଅର କେମିତି ତଦନ୍ତ ହଉ, କେମିତି ତାର ନ୍ୟାୟ ମିଳୁ। ଆମେ ଚାହୁଁଛୁ ମୋ ଝିଅର ନ୍ୟାୟ ହଉ।
ତେଣୁ ଏହି ଘଟଣାର ବି ତଦନ୍ତ ହେବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ସେପଟେ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତ ତଥା ହତ୍ୟାକାରୀ ଦୀପକ ରାଉତ ଶୁଭମିତ୍ରାଙ୍କୁ ହତ୍ୟା କରିବା ପରେ 6 ତାରିଖ ଦିନ ଡ୍ୟୁଟିକୁ ଆସିଥିଲା। କମିଶନର ଅଫିସରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିବା ଦୀପକ କାରରେ ଶୁଭମିତ୍ରାଙ୍କ ମୃତଦେହ ରଖି ପାର୍କିଂରେ ଗାଡ଼ି ରଖିଥିଲା ଏବଂ କମିଶନରଙ୍କ କାର୍ଯ୍ୟାଳୟରେ ଡ୍ୟୁଟି କରିଥିଲା ବୋଲି ଜଣେ ପୋଲିସ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦୀପକଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରାଙ୍କୁ କୋର୍ଟରେ ବିବାହ କରିଥିଲା ଦୀପକ। ପରବର୍ତ୍ତୀ ସମୟରେ ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ଦୀପକ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ଭୁବନେଶ୍ୱରରେ ହତ୍ୟା କରିବା ପରେ କେନ୍ଦୁଝରର ଘଟଗାଁ ଥାନା ଅଞ୍ଚଳରେ ମୃତଦେହକୁ ପୋତି ଦେଇଥିଲେ। ତେବେ ଏବେ କାଠଗଡ଼ାରେ ଦୀପକ ଫସିଯାଇ ନାମ ନେବେ ଦୀପକ। ଏଥର କେହି ବଞ୍ଚାଇ ପାରିବେ ନାହିଁ ଦୀପକକୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।